ଭାରତୀୟ ଜନତା ପାର୍ଟି ହେଉଛି ସମ୍ଭବତଃ ଏକମାତ୍ର ଲୋକତାନ୍ତ୍ରିକ ଦଳ, ଯେଉଁଠି ବୁଥ୍ ଠାରୁ ଆରମ୍ଭ କରିକିରି କେନ୍ଦ୍ର ପର୍ଯ୍ୟନ୍ତ ଲୋକମତ ଦ୍ୱାରା, କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ନେତୃତ୍ୱ ନିର୍ବାଚିତ ହୁଅନ୍ତି। ସେଥିପାଇଁ ଏଇଟା ଗୋଟେ ପରିବାରବାଦୀ, ବଂଶବାଦୀ, ଏକଛତ୍ରବାଦୀ ଦଳ ବିରୋଧରେ ଗୋଟେ ରାଷ୍ଟ୍ରବାଦୀ ଦଳର ଲୋକତାନ୍ତ୍ରିକ ପଦ୍ଧତିର ପୁନର୍ବିନ୍ୟାସ ହେଉଛି। ଆମେ ବର୍ତ୍ତମାନ ତ ବୁଥ ସମିତି ପ୍ରାୟତଃ ନିର୍ବାଚିତ ହେଇଯାଇଛି। ତାପରେ ମଣ୍ଡଳ ସମିତିର ନିର୍ବାଚନ ବି ଶେଷ ପର୍ଯ୍ୟାୟରେ, ପୁଣି ଜିଲ୍ଲା ସମିତିର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜିଲ୍ଲା ସଭାପତିମାନଙ୍କ ନିର୍ବାଚନ ପରେ ପୁଣି ରାଜ୍ୟ ସଭାପତିଙ୍କ ନିର୍ବାଚନ ହେବ ଏବଂ ତାପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ନିର୍ବାଚନ ହେବ। ଏସବୁ ପ୍ରକ୍ରିୟା ସମ୍ଭବତଃ ଜାନୁଆରୀ ମାସର ଶେଷ ସୁଦ୍ଧା ବା ଫେବୃଆରୀ ପ୍ରଥମ ସପ୍ତାହରେ ସରିବ ବୋଲି ଆଶା କରାଯାଉଛି।
ଜିଲ୍ଲା ଏବଂ କେବେ ସରିବ ରାଜ୍ୟ ତ କହିଲେ।
ଜିଲ୍ଲାର କନସଲଟେସନ ପ୍ରକ୍ରିୟା ପ୍ରାୟ ସମାପ୍ତ ହୋଇଯାଇଛି, ପୁଣି ନୋମିନେସନ ପ୍ରକ୍ରିୟା ହେବ ଏବଂ ହେଇକିରି ଏମିତି ହେବ।
ଆକୁ କେମିତି ଆପଣ ସୁଚାରୁ ରୂପେ ଯେଉଁ ଦାୟିତ୍ୱ ଦିଆହେଇଛି, ଆକୁ କେମିତି ଆପଣ?
ଦେଖନ୍ତୁ, ଆମେ ରାଷ୍ଟ୍ରୀୟ ସ୍ତରରେ ତିନୋଟି କର୍ମଶାଳା ହେଇଛି, ଆମେ ରାଜ୍ୟ ସ୍ତରରେ ବି ଦୁଇ ତିନୋଟି କର୍ମଶାଳା କରିଛୁ। ସେଗୁଡ଼ିକ ଜିଲ୍ଲା ସ୍ତରରେ ମଧ୍ୟ ସେହିପରି କରାଯାଇଛି, ତାପରେ ମଣ୍ଡଳ ସ୍ତରରେ କରାଯାଇଛି। ମାନେ ଇଲେକ୍ସନର ପ୍ରୋସିଜିଓର ବିଷୟରେ ଟ୍ରେନିଂ ଦେବା ପାଇଁ ଇଏ କର୍ମଶାଳା। ଏ କର୍ମଶାଳାରେ ଆମର ତଳ ସ୍ତରରୁ ଆରମ୍ଭ କରିକି ସମସ୍ତଙ୍କୁ ଗୋଟେ ପ୍ରକାର ନିର୍ବାଚନ ପଦ୍ଧତି ବିଷୟରେ ପ୍ରଶିକ୍ଷଣ ଦିଆଯାଇଛି। ଏଇ ପ୍ରଶିକ୍ଷିତ କାର୍ଯ୍ୟକର୍ତ୍ତାମାନଙ୍କ ଭିତରୁ ଆମେ ଅବଜର୍ଭର ବାଛିଛୁ, DRO ମାନେ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର, ADRO ବାଛିଛୁ ଏବଂ ତାପରେ ଗୋଟେ ଆପିଲ୍ କମିଟି କରୁଛୁ।
ଆଜ୍ଞା। ଟିକେ।
ରାଜ୍ୟରେ 3 ଜଣିଆ ଆପିଲ୍ କମିଟି। ସେ ଆପିଲ୍ କମିଟି ଯେଉଁଠି ଗ୍ରିଭାନ୍ସ କିଛି ହେଉଛି ବା ନିର୍ବାଚନ ପଦ୍ଧତିରେ ତ୍ରୁଟି ବିଚ୍ୟୁତି ହେଉଛି, ଲୋକମାନେ ସେଠିକୁ ଆପିଲ୍ କରୁଛନ୍ତି, ସେମାନେ ତାକୁ ଶୁଣିକିରି ହିୟରିଂ କରିକିରି ଫଇସଲା ବି କରୁଛନ୍ତି। ତା ଆଧାରରେ ଏସବୁ କାମ କରାଯାଉଛି।
Thank you.